ବର୍ଷା ସିଜିନ୍ ଆସିଗଲେ ଘରେ ଘରେ କାଙ୍କଡ଼ ଭଜା। ତ ଆଜି ମୁଁ ଦେଶୀ କାଙ୍କଡ଼, ଆଳୁ ଆଉ ପିଆଜକୁ ଏମିତି ଉପାୟରେ ଭାଜିକି ବତେଇବି। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ କାଙ୍କଡ଼ ଆଳୁ ଭଜା। ତ ଏଥିପାଇଁ ପ୍ରଥମେ କାଙ୍କଡ଼କୁ ଏମିତି ଚେକି ଚେକି କରିକି କାଟିକି ଧୋଇକି 2-3 ଥର ରଖିଦେଇଛି, ଯାହାଦ୍ୱାରା କାଙ୍କଡ଼ର ମଇଳା ଅଂଶ ସବୁ ବାହାରି ଯାଇଛି। ତ ବେଶୀ ପତଳା କିମ୍ବା ବେଶୀ ମୋଟା କରିନି, ଟିକେ ମିଡ଼ିୟମ୍ ସାଇଜ୍ରେ ଏମିତି କାଟିକି ରଖିଛି। ଏପଟେ ପିଆଜକୁ ଏମିତି ଦୁଇ ଖଣ୍ଡ କରିକି କାଟିକି ରଖିଦେଇଛି। ଟିକେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିଛି। ଆଳୁ ମଧ୍ୟ ଛୋଟ ସାଇଜ୍ର ନେଇଛି, ତ ସେଥିପାଇଁ ଏମିତି ଚେକି ଚେକି କରିକି କାଟିକି ରଖିଦେଇଛି। ତ ଆଳୁକୁ ମଧ୍ୟ ସେମ୍ କାଙ୍କଡ଼ ସାଇଜ୍ରେ ହିଁ କାଟିଛି। ତ ଆଳୁ ଯଦି ବଡ଼ ଥିବ, ଆପଣ ଦୁଇ ଖଣ୍ଡ କରିକି ଏମିତି କାଟିପାରନ୍ତି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଏମିତି ସୋରିଷ ଫୁଟେଇ ଦେଇଛି ଆଉ ଅଧା ଚାମଚ ଜିରା ଦେଇଦେଇଛି। ଶୁଖିଲା ଲଙ୍କା ଦୁଇଟି ଏମିତି ଛିଡ଼େଇକି ଦେଇଦେଇଛି। ସୋରିଷ ଆଉ ଜିରା ଫୁଟିଗଲା ପରେ ପିଆଜକୁ ଏମିତି ଦେଇଦେଉଛି। ପିଆଜ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ନେଇଛି। ଅଧିକ ଟିକେ ପିଆଜ ଦେଇକି ଭଜାଟିକୁ କରୁଛି, ଭଜାଟି ଖାଇବାକୁ ଭଲ ଲାଗିବ। ତ ପିଆଜକୁ ଏମିତି ଖଡ଼ିକାରେ ସବୁ ପାଖୁଡ଼ା ଗୁଡ଼ିକ ଛଡ଼େଇ ଦେଇଛି। ତାପରେ ରସୁଣକୁ ଲାଗିଛି ଏମିତି ଚୁନ ଚୁନ କରି କାଟିକି ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଛେଚିକି ମଧ୍ୟ ଦେଇପାରିବେ। ରସୁଣ ପିଆଜ ଦେଇକି ଭଜାଟି କଲେ ବହୁତ ଭଲ ଲାଗିବ। ପିଆଜ ରସୁଣକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି, ଲାଲ କରିକି ଭାଜୁନାହିଁ, ବାସ୍ ଅଳ୍ପ ଟିକେ ଆକୁ ଏମିତି ଗୋଳେଇ ଦେଇଛି। ତାପରେ ଏଥିରେ କାଙ୍କଡ଼ ଆଉ ଆଳୁକୁ ଏମିତି ଦେଇଦେଉଛି। କାଙ୍କଡ଼ ଆଳୁକୁ ଦେଇସାରିଲା ପରେ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଆକୁ ଏମିତି ପୁଡ଼ୁପୁଡ଼ୁ କରିଦେଉଛି। ଏବେ ମୁଁ ବିଲକୁଲ ବି ଲୁଣ ହଳଦୀ ଦେଉନାହିଁ, ଏ ପୁଡ଼ୁପୁଡ଼ୁ ହେଲା ପରେ ଯାଇକି ଲୁଣ ହଳଦୀ ଦେବି। କାଙ୍କଡ଼ ଆଳୁଟି ଏମିତି ପୁଡ଼ୁପୁଡ଼ୁ ହେବ, ତ ସେଥିପାଇଁ ତେଲ ଏଥିରେ ମୁଁ ଅଧିକ ଦେଇଥିଲି, 3-4 ଚାମଚ ଏଥିରେ ତେଲ ଦେଇ ଦେଇଥିଲି। ଲୁଣ ହଳଦୀ ନ ଦେଇକି ଟିକେ ହାଇ ଫ୍ଲେମ୍ରେ ଏମିତି ପୁଡ଼ୁପୁଡ଼ୁ କରିଦେଲେ କାଙ୍କଡ଼ ଭଜାଟି ପଛରେ ସିଝିବ ଆଉ ପୁଡ଼ୁପୁଡ଼ୁ ମଧ୍ୟ ଦେଖାଯିବ। ତ ସେଥିପାଇଁ ପ୍ରଥମରୁ ଏମିତି ଟିକେ ପୁଡ଼ୁପୁଡ଼ୁ କରିକି ଫ୍ରାଏ କରିଦେଇଛି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ଦେବି। ଗୁଣ୍ଡରେ ଏଠି ମୁଁ ଅଧା ଚାମଚ ଏମିତି ଜିରା ପାଉଡ଼ର ଦେଇଦେଉଛି ଆଉ ଅଧା ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେଉଛି ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ରାଗ ପାଇଁ ଅଳ୍ପ ଟିକେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଭଜାଟି ମୁଁ ଯେତିକି ରାଗ କରିବି, ତ ସେଇ ଅନୁସାରେ ଏଠି ମୁଁ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଗୋଳେଇ କରି ଆକୁ ଏମିତି ସିମ୍ କରିକି ବସେଇ ଦେଉଛି, ଯେମିତି ଆଳୁ ଆଉ କାଙ୍କଡ଼ ଗୁଡ଼ିକ ସିଝିବ। ତ ହାଇ ଫ୍ଲେମ୍ରେ ଏମିତି ପୁଡ଼ୁପୁଡ଼ୁ କରିଥିଲି, ଏ ସିଝି ନାହିଁ, ତ ସିମ୍ କରିକି ଆକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ବସେଇ ଦେଉଛି, ଯାହାଦ୍ୱାରା ଇଏ ସିଝିଯିବ। ଆଉ କିଛି ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି ଗୋଳେଇ ଦେଉଥିବି। ଏମିତି ଉପାୟରେ ଯଦି ଆପଣମାନେ କାଙ୍କଡ଼ ଭଜାଟିକୁ ଭାଜନ୍ତି, ଆପଣଙ୍କ କାଙ୍କଡ଼ ଭଜାଟି ଏମିତି ପୁଡ଼ୁପୁଡ଼ୁ ହେଇକି ରହିବ। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି ଆଉ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତ କାଙ୍କଡ଼ ଆଉ ଆଳୁରୁ ପାଣିଟି ବାହାରି ଆସିଛି। କାଙ୍କଡ଼ ଆଳୁଟି ଅଧା ସିଝିଗଲା ପରେ ଏଥିରେ ମୁଁ ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି କଭର କରିକି, ପୁଣି ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଗ୍ୟାସଟି ପୁରା ସିମ୍ ରହିବ, ବିଲକୁଲ ବି ମିଡ଼ିୟମ୍ ଫ୍ଲେମ୍ ରହିବ ନାହିଁ, ନହେଲେ ଇଏ ତଳୁ ଲାଗିଯିବ। ତ ସିମ୍ରେ ହିଁ ଇଏ ପୁରା ସିଝିଗଲା ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ଦେଉଥିବି। ତ ଏଠି ଆଳୁ ଆଉ କାଙ୍କଡ଼ଟି ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ଏଥିରେ ମୁଁ ଧନିଆ ପତ୍ର କିଛି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ଏଠି ଚଟପଟା କାଙ୍କଡ଼ ଆଳୁ ଭଜାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। କାଙ୍କଡ଼ ଆଳୁ ଭଜାକୁ ଆପଣ ଏମିତି ଉପାୟରେ ଭାଜନ୍ତୁ, ପୁଡ଼ୁପୁଡ଼ୁ ତ ରହିବ, ଟେଷ୍ଟରେ ମଧ୍ୟ ବହୁତ ଭଲ ଆସିବ। ତ ଆପଣ ଏମିତି ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ମୋର ଏଇ କାଙ୍କଡ଼ ଭଜା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।